ବୌଦ୍ଧ ଜିଲ୍ଲା ହରଭଙ୍ଗା ଥାନା ଅନ୍ତର୍ଗତ ଅଯୋଧ୍ୟା ନିକଟରେ ବାଇକ୍ ଧକ୍କା କରିବା ଯୋଗୁଁ ଜଣେ ବୃଦ୍ଧ ଗୁରୁତର ଭାବେ ଆହତ ହୋଇଛନ୍ତି। ବୃଦ୍ଧଙ୍କ ସମେତ ଆଉ ଚାରିଜଣ ମଧ୍ୟ ଗୁରୁତର ଆହତ ହୋଇଥିବା ଜଣାପଡ଼ିଛି। ପ୍ରାପ୍ତ ସୂଚନା ଅନୁଯାୟୀ, ଗୁରୁବାର ଅପରାହ୍ନ 4:30 ବେଳେ ଅଯୋଧ୍ୟା ଗ୍ରାମର ଶ୍ୟାମଘନ ମହାକୁଡ଼ ନାମକ ଜଣେ 62 ବର୍ଷର ବୃଦ୍ଧ ମୁଣ୍ଡରେ ଗୋବର ଖତ ବୋହି ନିଜ କ୍ଷେତରେ ପକାଇବା ପାଇଁ ଚାରି ଛକ କୁସଙ୍ଗ ପୂର୍ତ୍ତି ରାସ୍ତା ପାରି ହେଉଥିଲେ। ଏହି ସମୟରେ କୁସଙ୍ଗ ପଟୁ ଛତ୍ରଙ୍ଗ ଆଡ଼କୁ ଦ୍ରୁତଗତିରେ ଆସୁଥିବା ଏକ ପଲସର ବାଇକ୍ ତାଙ୍କୁ ଧକ୍କା ଦେବାରୁ ସେ ଗୁରୁତର ଆହତ ହୋଇଥିଲେ। ତାଙ୍କର ଗୋଟିଏ ହାତ ଓ ଗୋଡ଼ ଭାଙ୍ଗିଯିବା ସହିତ ମୁଣ୍ଡରେ ଗୁରୁତର ଆଘାତ ଲାଗିଥିବା ଜଣାପଡ଼ିଛି। ଅନ୍ୟପଟେ ବାଇକ୍ ଚାଳକ ଧୁଙ୍ଗିଆମୁଣ୍ଡା ଗ୍ରାମର ରମାକାନ୍ତ ମଲ୍ଲିକ ଏବଂ ତାଙ୍କ ପତ୍ନୀ ରଶ୍ମିତା ମଲ୍ଲିକ ଓ ଶଳା ସୁଜାତା ମଲ୍ଲିକ ମଧ୍ୟ ଗୁରୁତର ଆହତ ହୋଇଛନ୍ତି। ଚିକିତ୍ସା ପାଇଁ ଦମକଳ କେନ୍ଦ୍ର ଗାଡ଼ି ଆସି ଆହତଙ୍କୁ ପ୍ରଥମେ ହରଭଙ୍ଗା ଓ ପରେ ବୌଦ୍ଧ ମୁଖ୍ୟ ଚିକିତ୍ସାଳୟକୁ ନେଇଥିବା ଜଣାପଡ଼ିଛି। ହରଭଙ୍ଗା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଦୁର୍ଘଟଣାଗ୍ରସ୍ତ ବାଇକକୁ ଜବତ କରି ତଦନ୍ତ ଜାରି ରଖିଛି।